ମୋର ଅଞ୍ଚଳର ଯେଉଁ ଦୂର ଦୂରାନ୍ତକୁ ଆସ୍କା ଗଲେ 8 କିଲୋମିଟର, 9 କିଲୋମିଟର ଦୂରତା ହେଉଥିଲା। ତେଣୁ କରିକିରି ଏ ମଝିରେ ଆମର ଯେଉଁ କୋଟିନଡ଼ା ଫାଣ୍ଡିକୁ ଥାନା ପରିଗଣିତ କରାଗଲା, ମୋ ଲୋକଙ୍କର ବହୁତ ସୁବିଧା ହେବ ଓ ଅନ୍ୟମାନେ କିଛି ଚାକିରି ବଶତଃ ମଧ୍ୟ ବେକାର ପୁଅମାନେ ପାଇବେ। ଏଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଁ ବିଧାନସଭାରେ ମଧ୍ୟ ଏ କଥା ଉପସ୍ଥାପନା କରିଥିଲି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ମୋ ଆସ୍କା ନିର୍ବାଚନ ମଣ୍ଡଳୀରେ ପରିଗଣିତ କରିଛନ୍ତି, କୋଟିନଡ଼ା ଫାଣ୍ଡିକୁ ତାହା ଥାନା ରୂପରେ ପରିଗଣିତ କରିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଓ କୃତଜ୍ଞତା ଜଣାଉଛି।
ଇଏ ବହୁ ପ୍ରତୀକ୍ଷିତ ଥିଲା ଏବଂ ବହୁ ଚେଷ୍ଟା ପରେ ବାରମ୍ବାର ମୁଁ ବିଧାନସଭାରେ ଏଇ ପ୍ରସ୍ତାବକୁ ଉପସ୍ଥାପନ କରିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଗୃହରେ ଯେ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ରହିଛି, ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠି ଥାନା କରାଇବେ ଏବଂ ସେଇ ପ୍ରତିଶ୍ରୁତି ରକ୍ଷା କରି ଆଜି ତାକୁ ଥାନାରେ ପରିଣତ କରିଛନ୍ତି, ଘୋଷଣା କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।